ମେଣ୍ଟ ଘୋଷଣା ପରେ ତେଜିଲା ବିବାଦ। ସିଟ୍ ଭାଗବଣ୍ଟାକୁ ନେଇ ନେତାଙ୍କ ବିରୋଧ। ଜମ୍ମୁରେ ଭାଙ୍ଗିଯିବ କଂଗ୍ରେସ ଏନ୍ସି ମେଣ୍ଟ। ମେଣ୍ଟ ଘୋଷଣା ପରେ ପରେ ତେଜିଲା ବିବାଦ। ଆସନ ବୁଝାମଣାକୁ ନେଇ ଜମ୍ମୁରେ ଦୁଇ ଦଳର ନେତାଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜମ୍ମୁ କାଶ୍ମୀର ଗସ୍ତରେ ଥିବାବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ନ୍ୟାସନାଲ ପ୍ରୋଗ୍ରେସିଭ ଏବଂ କଂଗ୍ରେସ ମେଣ୍ଟ କରିବା ନେଇ ବଡ଼ ଘୋଷଣା କରିଥିଲେ। ତେବେ ଘୋଷଣା କରିବାର 2 ଦିନ ନ ଯାଉଣୁ ଏନ୍ସି ମଧ୍ୟରେ ଦଳୀୟ କନ୍ଦଳ ଦେଖାଦେଇଛି। ବାନିହାଲ ନିର୍ବାଚନ ମଣ୍ଡଳୀର ସିଟ୍ ଭାଗବଣ୍ଟାକୁ ନେଇ ବରିଷ୍ଠ ନେତାମାନେ ବିରୋଧ କରିଛନ୍ତି। ଏହି ଅଞ୍ଚଳରେ ଆସନ ଆବଣ୍ଟନ ନେଇ ଉଦ୍ବେଗ ପ୍ରକାଶ କରି ଦଳର ନେତାମାନେ କଂଗ୍ରେସ ସହ ମେଣ୍ଟ ନ କରିବାକୁ ଦାବି କରିଛନ୍ତି। ଶନିବାର ଅନୁଷ୍ଠିତ ଏକ ଜରୁରୀ ବୈଠକରେ ଜେକେଏନ୍ସି ନେତା ସାଜ୍ଜାଦ ସାହିନ ଏବଂ ଡକ୍ଟର ଶ୍ୟାମସଦା ସାନଙ୍କ ନେତୃତ୍ୱରେ କର୍ମକର୍ତ୍ତା ତଥା ନେତାମାନେ ସର୍ବସମ୍ମତିକ୍ରମେ ପ୍ରସ୍ତାବିତ ମେଣ୍ଟକୁ ପ୍ରତ୍ୟାଖ୍ୟାନ କରି ବାନିହାଲ ଆସନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦଳର ନେତାମାନେ ତୃଣମୂଳ ସ୍ତରର ଭାବନାକୁ ସମ୍ମାନ ଦେବା ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି କହିଛନ୍ତି ଯେ ଏନ୍ସି କଂଗ୍ରେସ ମେଣ୍ଟକୁ ସମଗ୍ର ଅଞ୍ଚଳ ବିରୋଧ କରାଯାଉଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। Report, rising Odisha.